ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା "Train Your Brain for Money" ପୁସ୍ତକର ସାରାଂଶ ବିଷୟରେ। ଏହି ପୁସ୍ତକରେ ଆମେ ଶିଖିବା ଯେ କିପରି ଆମ ମନକୁ ଟଙ୍କା ରୋଜଗାର କରିବା ପାଇଁ ତାଲିମ ଦିଆଯିବ। ପ୍ରକୃତରେ ଟଙ୍କା ରୋଜଗାର କରିବା କେବଳ କଠିନ ପରିଶ୍ରମର ଖେଳ ନୁହେଁ, ବରଂ ଏହା ଗୋଟିଏ ମାନସିକତାର ଖେଳ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଦୁନିଆର ସମସ୍ତ ଧନୀ ଲୋକ ସାଧାରଣ ଲୋକଙ୍କ ପରି ଆରମ୍ଭ କରନ୍ତି, କିନ୍ତୁ ସେମାନେ ଧୀରେ ଧୀରେ ସେମାନଙ୍କର ଚିନ୍ତାଧାରା ଏବଂ ଅଭ୍ୟାସ ପରିବର୍ତ୍ତନ କରନ୍ତି ଏବଂ ଗୋଟିଏ ଭିନ୍ନ ସ୍ଥିତିରେ ପହଞ୍ଚିଥାନ୍ତି। ଟଙ୍କା କେବଳ ସେମାନଙ୍କ ପାଖରେ ରହିଥାଏ ଯେଉଁମାନେ ଏହାକୁ କିପରି ପରିଚାଳନା କରିବେ ଜାଣନ୍ତି ଏବଂ ଯେଉଁମାନେ ଏହାକୁ କିପରି ପରିଚାଳନା କରିବେ ଜାଣନ୍ତି ନାହିଁ, ସେମାନଙ୍କ ହାତରୁ ଏହା ଖସିଯାଏ, ଯେପରି ବାଲି ମୁଠା ଭିତରେ ରହେ ନାହିଁ। ସେଥିପାଇଁ ଯଦି ଆପଣ ପ୍ରକୃତରେ ଆର୍ଥିକ ଭାବରେ ସଫଳ ହେବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଆପଣଙ୍କର ମାନସିକତାକୁ ପ୍ରଶିକ୍ଷଣ କରିବାକୁ ପଡ଼ିବ ଏବଂ ଟଙ୍କା ପ୍ରତି ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ। ପିଲାଦିନରୁ ଆମକୁ ଶିକ୍ଷା ଦିଆଯାଇଛି ଯେ ଟଙ୍କା ଗଛରେ ଫଳେ ନାହିଁ, ଅଧିକ ଟଙ୍କା ଲୋଭ କରିବା ଭୁଲ, ଧନୀ ଲୋକମାନେ ଲୋଭୀ, ନଚେତ୍ କେହି ସଚ୍ଚୋଟ ଭାବରେ ଧନୀ ହୋଇପାରିବେ ନାହିଁ। ଏସବୁ କଥା ଆମ ମନରେ ଏପରି ଭାବରେ ଭର୍ତ୍ତି ହୋଇଯାଏ ଯେ ଆମେ ନିଜକୁ ସୀମିତ କରିଦେଉ। ଯେତେବେଳେ ଆମେ ଗୋଟିଏ ନୂତନ ସୁଯୋଗ ପାଇଥାଉ, ପ୍ରଥମେ ଆମେ ଭାବୁ ଯେ ଯଦି ମୁଁ ବିଫଳ ହୁଏ ତେବେ? ଏହି ଭୟ ଆମକୁ ଆଗକୁ ବଢ଼ିବାରୁ ବାଧା ଦିଏ। କିନ୍ତୁ ସତ୍ୟ ହେଉଛି ଯେ ଟଙ୍କା ନା କାହାର ଭାଗ୍ୟରେ ଆସିଥାଏ, ନା କାହାର ଭାଗ୍ୟରେ ଥାଏ। ଏହା କେବଳ କଠିନ ପରିଶ୍ରମରୁ ନୁହେଁ, ବରଂ ସଠିକ୍ ରଣନୀତି, ସଠିକ୍ ଚିନ୍ତାଧାରା ଏବଂ ସଠିକ୍ ନିଷ୍ପତ୍ତିରୁ ମଧ୍ୟ ଆସିଥାଏ। ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନେ ସବୁବେଳେ ଟଙ୍କା କିପରି ସଞ୍ଚୟ କରିବେ, ସେହି ଚିନ୍ତାରେ ଫସି ରହିଥାନ୍ତି, ଯେତେବେଳେ ଧନୀ ଲୋକମାନେ ଏହାକୁ କିପରି ବୃଦ୍ଧି କରିବେ ସେ ବିଷୟରେ ଚିନ୍ତା କରି ଆଗକୁ ବଢ଼ନ୍ତି। ଚିନ୍ତାଧାରାର ଏହି ପାର୍ଥକ୍ୟ ସେମାନଙ୍କ ଜୀବନର ଦିଗ ନିର୍ଣ୍ଣୟ କରେ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଧନୀ ଲୋକଙ୍କ ପରି ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ବୁଝନ୍ତୁ ଯେ ଧନୀ ଲୋକମାନେ ଚାକିରି ପଛରେ ଦୌଡ଼ନ୍ତି ନାହିଁ। ସେମାନେ ଏପରି ବ୍ୟବସ୍ଥା ସୃଷ୍ଟି କରନ୍ତି ଯାହାଦ୍ୱାରା ଟଙ୍କା ସେମାନଙ୍କ ପାଇଁ କାମ କରେ। ଅଧିକାଂଶ ଲୋକ କେବଳ ଚାକିରି କରି ଟଙ୍କା ରୋଜଗାର କରିବାରେ ଜୀବନ ବିତାଇ ଦିଅନ୍ତି, କିନ୍ତୁ ଧନୀ ଲୋକମାନେ ପାସିଭ୍ ଇନକମ୍ ବା ନିଷ୍କ୍ରିୟ ଆୟର ବିଭିନ୍ନ ଉତ୍ସ ସୃଷ୍ଟି କରନ୍ତି, ଯାହାଫଳରେ ସେମାନେ ପ୍ରତିଦିନ କାମ ନ କରି ମଧ୍ୟ ଟଙ୍କା ପାଆନ୍ତି। ନିଜେ ଚିନ୍ତା କରନ୍ତୁ, ଆପଣ କ'ଣ ସାରା ଜୀବନ ଏପରି ଗୋଟିଏ ଚାକିରି ଉପରେ ନିର୍ଭର କରିବାକୁ ଚାହୁଁଛନ୍ତି ଯେଉଁଠାରେ ଆପଣଙ୍କର ଦରମା ସୀମିତ ରହିବ, ନା ଆପଣ ଏପରି କିଛି କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା ଆପଣ ଶୋଇଥିବା ସମୟରେ ମଧ୍ୟ ଟଙ୍କା ରୋଜଗାର କରିପାରିବେ? ଏହା ହେଉଛି ମାନସିକତାର ପାର୍ଥକ୍ୟ। ଧନୀ ଲୋକମାନେ ଟଙ୍କା ପାଇଁ ସମୟର ଚକ୍ରରୁ ବାହାରିବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ ସେମାନେ କେବଳ ସେମାନଙ୍କର କଠିନ ପରିଶ୍ରମ ବଦଳରେ ଟଙ୍କା ରୋଜଗାର କରନ୍ତି ନାହିଁ, ବରଂ ଏପରି ବ୍ୟବସ୍ଥା ବିକଶିତ କରନ୍ତି ଯାହାଦ୍ୱାରା ଟଙ୍କା ଆପେ ଆପେ ତାଙ୍କ ପାଖକୁ ଆସିଯାଏ। ଏବେ ପ୍ରଶ୍ନ ଉଠେ ଯେ ଏହା କିପରି କରିବେ? ପ୍ରଥମ ପଦକ୍ଷେପ ହେଉଛି ଟଙ୍କା ବିଷୟରେ ବୁଝାମଣା ବିକାଶ କରିବା। ଅନେକ ଲୋକ କୁହନ୍ତି ଯେ ସେମାନେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି ନାହିଁ, କିନ୍ତୁ ସତ୍ୟ ହେଉଛି ସେମାନଙ୍କର ଆର୍ଥିକ ଶିକ୍ଷାର ଅଭାବ ଅଛି। ଯଦି ଆପଣ ଜାଣିନାହାନ୍ତି ଯେ ଟଙ୍କା କିପରି କାମ କରେ, ତେବେ ଆପଣ କୋଟି କୋଟି ଟଙ୍କା ରୋଜଗାର କଲେ ମଧ୍ୟ ତାହା ସମାପ୍ତ ହୋଇଯିବ। ଏହି କାରଣରୁ ଅନେକ ଥର ଲଟେରୀ ଜିତିଥିବା ଲୋକମାନେ କିଛି ବର୍ଷ ମଧ୍ୟରେ ପୁଣି ଗରିବ ହୋଇଯାଆନ୍ତି, କାରଣ ସେମାନଙ୍କୁ ଟଙ୍କା ମିଳେ, କିନ୍ତୁ ଏହାକୁ ସମ୍ଭାଳିବା ପାଇଁ ସେମାନଙ୍କ ପାଖରେ ବୁଝାମଣା ଦକ୍ଷତା ନାହିଁ। ଅନ୍ୟ ପକ୍ଷରେ ଯଦି ଆପଣଙ୍କର ସଠିକ୍ ଆର୍ଥିକ ଜ୍ଞାନ ଅଛି, ତେବେ ଆପଣ ଅଳ୍ପ ଟଙ୍କାରେ ବହୁତ ଟଙ୍କା ରୋଜଗାର କରିପାରିବେ। ଧନୀ ଲୋକମାନେ ଯେକୌଣସି ସମୟରେ ସୁଯୋଗ ଦେଖନ୍ତି, ଯେତେବେଳେ ଗରିବ ଲୋକମାନେ କେବଳ ଅଭିଯୋଗ କରନ୍ତି। ଯେତେବେଳେ ବଜାରରେ ମାନ୍ଦାବସ୍ଥା ଆସେ, ଗରିବ ଲୋକମାନେ ଭୟରେ ସେମାନଙ୍କର ଟଙ୍କା ଉଠାଇ ନିଅନ୍ତି, କିନ୍ତୁ ଧନୀ ଲୋକମାନେ ଏହି ସୁଯୋଗର ଫାଇଦା ଉଠାଇ ଶସ୍ତା ଜିନିଷରେ ନିବେଶ କରନ୍ତି। ଏହି କାରଣରୁ ସେମାନେ ସବୁବେଳେ ଆଗରେ ରୁହନ୍ତି। ଚିନ୍ତା କରନ୍ତୁ, ଯେତେବେଳେ କୋଭିଡ-19 ଯୋଗୁଁ ସମଗ୍ର ବିଶ୍ୱ ଲକଡାଉନରେ ଥିଲା, ଲୋକମାନେ ସେମାନଙ୍କର ବ୍ୟବସାୟ ବନ୍ଦ କରୁଥିଲେ, ସେତେବେଳେ ଧନୀ ଲୋକମାନେ ନୂତନ କମ୍ପାନୀରେ ନିବେଶ କରୁଥିଲେ ଏବଂ ଅନଲାଇନ୍ ମାର୍କେଟିଂ, କ୍ରିପ୍ଟୋ, ଷ୍ଟକ୍ ଭଳି ଜିନିଷରେ ଟଙ୍କା ନିବେଶ କରୁଥିଲେ।
ବିଶ୍ୱ ପୁଣି ସ୍ୱାଭାବିକ ହେବା ମାତ୍ରେ ସେମାନଙ୍କ ନିବେଶର ମୂଲ୍ୟ ବହୁଗୁଣ ବୃଦ୍ଧି ପାଇଲା। ଏବେ ଏହାକୁ ଭାଗ୍ୟ କୁହନ୍ତୁ କିମ୍ବା ଚତୁର ମାନସିକତା କୁହନ୍ତୁ। ଦ୍ୱିତୀୟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ସମୟ ଏବଂ ଶକ୍ତିକୁ ସଠିକ୍ ସ୍ଥାନରେ ବିନିଯୋଗ କରିବା ଶିଖନ୍ତୁ। ଅଧିକାଂଶ ଲୋକ ନିଜ ଜୀବନର ଗୋଟିଏ ବଡ଼ ଅଂଶ ସୋସିଆଲ ମିଡ଼ିଆରେ ସ୍କ୍ରଲ୍ କରି, ଅଦରକାରୀ ଟିଭି ଶୋ ଦେଖି କିମ୍ବା ନିଜେ କୌଣସି ସ୍ଥାନରେ ପହଞ୍ଚି ନଥିବା ଲୋକଙ୍କ ସହିତ କଥା ହୋଇ ନଷ୍ଟ କରନ୍ତି। ଧନୀ ଲୋକମାନେ କୌଶଳ ଶିଖିବା, ନୂତନ ବ୍ୟବସାୟିକ ଚିନ୍ତାଧାରା ଚିନ୍ତା କରିବା ଏବଂ ସଠିକ୍ ଲୋକଙ୍କ ସହିତ ନେଟୱାର୍କିଂ କରିବାରେ ସେମାନଙ୍କର ସମୟ ବିତାଇଥାନ୍ତି। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ ଅଭ୍ୟାସ ବଦଳାଇବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣ ପ୍ରତିଦିନ ସମାନ କାମ କରନ୍ତି ଯାହା ଆପଣ ଏପର୍ଯ୍ୟନ୍ତ କରୁଛନ୍ତି, ତେବେ ସମାନ ଫଳାଫଳ ପାଇବେ। ଏ ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ପରିବର୍ତ୍ତନ ଆଣିବା ଜରୁରୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଫଳତାକୁ ଭୟ କରିବା ବନ୍ଦ କରିବା। ଅନେକ ଲୋକ ଗୋଟିଏ ନୂତନ ଧାରଣା ଚେଷ୍ଟା କରିବା ପୂର୍ବରୁ ଭୟଭୀତ ହୋଇଯାଆନ୍ତି ଯେ ଯଦି ମୁଁ ବିଫଳ ହୁଏ ତେବେ କ'ଣ ହେବ? କିନ୍ତୁ ବାସ୍ତବରେ ଆମେ ବିଫଳତାରୁ ହିଁ ଶିଖୁ। ସମସ୍ତେ ବଡ଼ ବଡ଼ ବ୍ୟବସାୟ ଏବଂ କୋଟିପତି ଅନେକ ଥର ବିଫଳ ହୋଇଛନ୍ତି, କିନ୍ତୁ ସେମାନେ ପ୍ରତ୍ୟେକ ଭୁଲରୁ କିଛି ନୂଆ ଶିଖି ଆଗକୁ ବଢ଼ି ଚାଲିଛନ୍ତି। ଦୁର୍ବଳ ମାନସିକତା ଥିବା ଲୋକମାନେ ଥରେ ବିଫଳ ହେବା ପରେ ହାର ମାନି ନିଅନ୍ତି, ଯେତେବେଳେ ଧନୀ ମାନସିକତା ଥିବା ଲୋକମାନେ ପ୍ରତ୍ୟେକ ବିଫଳତାକୁ ଗୋଟିଏ ଶିକ୍ଷା ଭାବରେ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଭଲ କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ପ୍ରକୃତରେ ଟଙ୍କା ରୋଜଗାରର ଖେଳରେ ଜିତିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ଟଙ୍କା ଯାଦୁ ନୁହେଁ, ବରଂ ଏହା ସଠିକ୍ ମାନସିକତା ଏବଂ ସଠିକ୍ ରଣନୀତିର ଫଳାଫଳ। ଏହାକୁ ରୋଜଗାର କରିବା ପାଇଁ ଆପଣଙ୍କୁ ଟଙ୍କାକୁ ବୁଝିବାକୁ ପଡ଼ିବ, ଏହାକୁ ବୃଦ୍ଧି କରିବାର ଉପାୟ ଶିଖିବାକୁ ପଡ଼ିବ, ଆପଣଙ୍କ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ ଏବଂ ବିପଦ ନେବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଆପଣ ଏହା କରିପାରିବେ, ତେବେ କୌଣସି ଶକ୍ତି ଆପଣଙ୍କୁ ଧନୀ ହେବାରୁ ରୋକିପାରିବ ନାହିଁ। ପରବର୍ତ୍ତୀ ଭାଗରେ ଆମେ ଶିଖିବା ଯେ ଟଙ୍କା ରୋଜଗାର କରିବା ପାଇଁ କେଉଁ ଗୁରୁତ୍ୱପୂର୍ଣ୍ଣ କୌଶଳ ଶିଖିବା ଉଚିତ ଏବଂ ନିଜକୁ ଆର୍ଥିକ ଭାବରେ କିପରି ପ୍ରକାଶିତ କରିବେ। ଆମକୁ ସଠିକ୍ କୌଶଳ ଶିଖିବାକୁ ପଡ଼ିବ। ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ମନକୁ ସ୍ମାର୍ଟ କରିବାକୁ ପଡ଼ିବ। ଧନୀ ଲୋକମାନେ କୌଣସି ଯାଦୁ କରନ୍ତି ନାହିଁ। ସେମାନେ କେବଳ ସେହି କୌଶଳ ଶିଖନ୍ତି ଯାହା ସେମାନଙ୍କୁ ଟଙ୍କା ରୋଜଗାର କରିବାରେ ଏବଂ ଏହାକୁ ସଠିକ୍ ଭାବରେ ବିନିଯୋଗ କରିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରକୃତରେ ଆର୍ଥିକ ସ୍ୱାଧୀନତା ଚାହାନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ହାସଲ କରିବାକୁ ପଡ଼ିବ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ବିଷୟରେ ବୁଝିବା। ଆମେ ସ୍କୁଲରେ ବିଜ୍ଞାନ, ଗଣିତ, ଇତିହାସରେ ବହୁତ କିଛି ଶିଖୁ, କିନ୍ତୁ ଟଙ୍କା କିପରି କାମ କରେ ତାହା ଆମକୁ କେବେ ଶିଖାଯାଏ ନାହିଁ। ଏହି କାରଣରୁ ବିଶ୍ୱର ଅଧିକାଂଶ ଲୋକ ଟଙ୍କା ରୋଜଗାର କରିବା ସତ୍ତ୍ୱେ ଗରିବ ହୋଇ ରହନ୍ତି, କାରଣ ସେମାନେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିପାରିବେ ନାହିଁ। ଆର୍ଥିକ ସାକ୍ଷରତା ଅର୍ଥ ଆୟ, ଖର୍ଚ୍ଚ, ସଞ୍ଚୟ, ନିବେଶ ଏବଂ ଟିକସ ବିଷୟରେ ଜାଣିବା ଏବଂ ବୁଝିବା। ଯଦି ଆପଣ ଟଙ୍କା ବୁଝି ନାହାନ୍ତି, ତେବେ ଆପଣ ସବୁବେଳେ ଟଙ୍କା ପାଇଁ କାମ କରି ଚାଲିବେ। କିନ୍ତୁ ଯେଉଁମାନଙ୍କର ଟଙ୍କା ବିଷୟରେ ଗଭୀର ବୁଝାମଣା ଅଛି, ସେମାନେ ଟଙ୍କା ସହିତ କାମ କରିବା ଶିଖନ୍ତି। ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କିପରି ସଠିକ୍ ସ୍ଥାନରେ ଟଙ୍କା ଖର୍ଚ୍ଚ କରିବେ। ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କିପରି ସଠିକ୍ ସ୍ଥାନରେ ଟଙ୍କା ଖର୍ଚ୍ଚ କରିବେ, ସଞ୍ଚୟ କରିବାର ସଠିକ୍ ଉପାୟ କ'ଣ, ବିଭିନ୍ନ ନିବେଶ ବିକଳ୍ପ କ'ଣ ଏବଂ କର ବ୍ୟବସ୍ଥା କିପରି କାମ କରେ। ଯଦି ଆପଣ ଟଙ୍କା କିପରି ରୋଜଗାର କରିବେ ଏବଂ ସଞ୍ଚୟ କିପରି କରିବେ ଜାଣନ୍ତି, କିନ୍ତୁ ଏହାକୁ କିପରି ବୃଦ୍ଧି କରିବେ ଜାଣନ୍ତି ନାହିଁ, ତେବେ ଆପଣ କେବେ ଧନୀ ହୋଇପାରିବେ ନାହିଁ। କେବଳ ସଞ୍ଚୟ କରି ଆପଣ ଆର୍ଥିକ ସ୍ୱାଧୀନତା ପାଇପାରିବେ ନାହିଁ, କାରଣ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ପ୍ରତିବର୍ଷ ଆପଣଙ୍କ ଟଙ୍କାର ମୂଲ୍ୟ ହ୍ରାସ କରେ। ଏହି କାରଣରୁ ଧନୀ ଲୋକମାନେ ସର୍ବଦା ସେମାନଙ୍କର ଟଙ୍କା ନିବେଶ କରନ୍ତି। କିନ୍ତୁ ଏଠାରେ ସବୁଠାରୁ ବଡ଼ ଭୁଲ ହେଉଛି ଯେ ଲୋକମାନେ ଶିଖି ନପାରି ନିବେଶ କରିବା ଆରମ୍ଭ କରନ୍ତି ଏବଂ ତାପରେ କ୍ଷତି ସହନ୍ତି। ତେଣୁ ପ୍ରଥମେ ସଠିକ୍ ଉପାୟରେ ନିବେଶ କରିବା ଶିଖନ୍ତୁ। ଶିଖିଲା ପରେ ଆପଣ stock market, real estate, mutual fund, digital ସମ୍ପତ୍ତି ଏବଂ ଆପଣଙ୍କ ନିଜ ବ୍ୟବସାୟରେ ନିବେଶ କରିବା ଆରମ୍ଭ କରିପାରିବେ। ଯଦି ଆପଣଙ୍କର ଆୟ କମ୍ ଅଛି, ତେବେ ସଞ୍ଚୟ ଏବଂ ନିବେଶ କରିବାର କୌଣସି ଲାଭ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଆୟ ବୃଦ୍ଧି କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଧନୀ ଲୋକମାନେ ସର୍ବଦା ହାଇ ଇନକମ୍ ସ୍କିଲ୍ ବା ଉଚ୍ଚ ଆୟ କୌଶଳ ଶିଖନ୍ତି, ଯାହାଦ୍ୱାରା ସେମାନେ ଶୀଘ୍ର ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ କେବଳ ଗୋଟିଏ ସାଧାରଣ କାମ କରନ୍ତି ଏବଂ ଆପଣଙ୍କର ଦରମା ଉପରେ ନିର୍ଭରଶୀଳ ହୁଅନ୍ତି, ତେବେ ଧନୀ ହେବା କଷ୍ଟକର। ତେଣୁ ଆପଣଙ୍କୁ କିଛି କୌଶଳ ଶିଖିବାକୁ ପଡ଼ିବ, ଯାହା ଆପଣଙ୍କୁ ଉଚ୍ଚ ଆୟ ଦେଇପାରିବ। ଏଥିରେ ଡିଜିଟାଲ ମାର୍କେଟିଂ, ଫ୍ରିଲାନ୍ସିଂ, ସେଲ୍ସ ଏବଂ ପର୍ସୁଆସନ୍, ପବ୍ଲିକ ସ୍ପିକିଂ, କୋଚିଂ ଏବଂ ଏଆଇ ସମ୍ବନ୍ଧୀୟ ଦକ୍ଷତା ଅନ୍ତର୍ଭୁକ୍ତ ହୋଇପାରେ। ଧନୀ ଲୋକମାନେ ସବୁବେଳେ ସଠିକ୍ ଲୋକମାନଙ୍କ ସହିତ ରୁହନ୍ତି। ଯଦି ଆପଣଙ୍କର ବନ୍ଧୁମାନେ ମଧ୍ୟ ସେହି ଲୋକ, ଯେଉଁମାନେ ସବୁବେଳେ କେବଳ ଖର୍ଚ୍ଚ ଏବଂ ମନୋରଞ୍ଜନ ବିଷୟରେ କଥା ହୁଅନ୍ତି, ତେବେ ଆପଣ ଧନୀ ହେବା ବିଷୟରେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ନେଟୱାର୍କିଂର ଅର୍ଥ ହେଉଛି ସଠିକ୍ ପରାମର୍ଶଦାତା ଏବଂ ସଫଳ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା, ଯେଉଁମାନେ ଆପଣଙ୍କୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ଆପଣ ଯେତେ ଅଧିକ ସଫଳ ଏବଂ ବ୍ୟବସାୟିକ ମନୋଭାବ ଥିବା ଲୋକଙ୍କ ସହିତ ରହିବେ, ଆପଣଙ୍କ ମନରେ ସେତେ ଅଧିକ ନୂତନ ଚିନ୍ତାଧାରା ଆସିବ ଏବଂ ଆପଣ ଦ୍ରୁତ ଗତିରେ ଆଗକୁ ବଢ଼ିବେ। ଟଙ୍କା ରୋଜଗାର କରିବା କେବଳ କୌଶଳ ଶିଖିବା ନୁହେଁ, ବରଂ ଏହାକୁ ସଠିକ୍ ଉପାୟରେ ବ୍ୟବହାର କରିବାର ଅଭ୍ୟାସ ମଧ୍ୟ ରଖିବା ଉଚିତ। ଅନେକ ଲୋକ ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଏହାକୁ ଠିକ୍ ଭାବରେ ପରିଚାଳନା କରିପାରନ୍ତି ନାହିଁ ଏବଂ ସବୁକିଛି ଶୀଘ୍ର ସମାପ୍ତ କରିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ଆତ୍ମଶୃଙ୍ଖଳା ଏବଂ ଦୀର୍ଘକାଳୀନ ଚିନ୍ତାଧାରା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତି ମାସରେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ସଞ୍ଚୟ କରନ୍ତୁ ଏବଂ ନିବେଶ କରନ୍ତୁ। ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ ଏବଂ ସଠିକ୍ ସ୍ଥାନରେ ଟଙ୍କା ବିନିଯୋଗ କରନ୍ତୁ। ଯେତେବେଳେ ଆପଣ ଟଙ୍କା ଖର୍ଚ୍ଚ କରନ୍ତି, ସେତେବେଳେ ଆପଣ ରୋଜଗାର କରିବା ଆରମ୍ଭ କରନ୍ତି। ରୋଜଗାର ଆରମ୍ଭ କରୁ କରୁ ତୁରନ୍ତ ଗୋଟିଏ ବଡ଼ ଘର କିମ୍ବା ଗୋଟିଏ ମହଙ୍ଗା କାର୍ କିଣିବା ପରିବର୍ତ୍ତେ ଏହାକୁ ବ୍ୟବସାୟ ଏବଂ ନିବେଶରେ ବିନିଯୋଗ କରନ୍ତୁ। ଯଦି ଆପଣ ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ କଠିନ ପରିଶ୍ରମ କରିବା ଅପେକ୍ଷା ଅଧିକ ବୁଦ୍ଧିମାନ ହେବାକୁ ପଡ଼ିବ। ଏଥିପାଇଁ ପ୍ରଥମ ପଦକ୍ଷେପ ହେଉଛି ଆର୍ଥିକ ଶିକ୍ଷା, ଫାଇନାନ୍ସିଆଲ ଏଜୁକେସନ୍। ଟଙ୍କା କିପରି କାମ କରେ ତାହା ବୁଝିବା। ଦ୍ୱିତୀୟଟି ହେଉଛି ସଠିକ୍ ଆୟ କୌଶଳ ଶିଖିବା। ତୃତୀୟଟି ହେଉଛି ଟଙ୍କା ବୃଦ୍ଧି କରିବା ପାଇଁ ବିନିଯୋଗ କରିବା ଏବଂ ଚତୁର୍ଥଟି ହେଉଛି ସଠିକ୍ ଲୋକଙ୍କ ସହିତ ନେଟୱାର୍କିଂ କରିବା। ଏହି ସମସ୍ତ ଜିନିଷ ଧୀରେ ଧୀରେ ଆପଣଙ୍କର ଚିନ୍ତାଧାରା ଏବଂ ଜୀବନଶୈଳୀକୁ ପରିବର୍ତ୍ତନ କରିବ ଏବଂ ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ଆଡ଼କୁ ନେଇଯିବ। ଏବେ ପରବର୍ତ୍ତୀ ଭାଗରେ ଆମେ ଜାଣିବା ଯେ ଆମର ଖର୍ଚ୍ଚ ଏବଂ ଅଭ୍ୟାସକୁ ନିୟନ୍ତ୍ରଣ କରି କିପରି ଶୀଘ୍ର ଧନୀ ହୋଇପାରିବା ଏବଂ କେଉଁ ଭୁଲ ଗୁଡ଼ିକ ଲୋକଙ୍କୁ ଗରିବ କରି ରଖେ। ଏ ପର୍ଯ୍ୟନ୍ତ ଆମେ ଶିଖିଛୁ ଯେ ଟଙ୍କା ରୋଜଗାର କରିବା ପାଇଁ ଆମକୁ ସଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ, ମାନସିକତା, ଆର୍ଥିକ ଶିକ୍ଷା ଏବଂ ଉଚ୍ଚ ଆୟ ଦକ୍ଷତା ଉପରେ କାମ କରିବାକୁ ପଡ଼ିବ। କିନ୍ତୁ କେବଳ ଟଙ୍କା ରୋଜଗାର କରି କେହି ଧନୀ ହୋଇନଥାଏ। ପ୍ରକୃତ ଖେଳ ହେଉଛି ସଠିକ୍ ଉପାୟରେ ଟଙ୍କା ସଞ୍ଚୟ ଏବଂ ବୃଦ୍ଧି କରିବା। ଏହା ଦୁନିଆର ସବୁଠାରୁ ବଡ଼ ସତ୍ୟ ଯେ ଆପଣଙ୍କର ଆୟ ଯେତେ ଅଧିକ ହେଲେ ମଧ୍ୟ ଯଦି ଆପଣ ଏହାକୁ ସଠିକ୍ ଭାବରେ ପରିଚାଳନା କରିପାରିବେ ନାହିଁ, ତେବେ ଆପଣ କେବେ ଧନୀ ହୋଇପାରିବେ ନାହିଁ। ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି, ତଥାପି ଋଣରେ ବୁଡ଼ି ରୁହନ୍ତି, କାରଣ ସେମାନେ ସେମାନଙ୍କର ଆୟକୁ ସଠିକ୍ ଭାବରେ ଖର୍ଚ୍ଚ ଏବଂ ସଞ୍ଚୟ କରିପାରୁନାହାନ୍ତି। ଏହି ଭାଗରେ ଆପଣ ବୁଝିବେ ଯେ କିପରି ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ ଏବଂ ଟଙ୍କାକୁ ଏପରି ଭାବରେ ପରିଚାଳନା କରିବେ ଯେ ଆପଣ ଶୀଘ୍ର ଧନୀ ହୋଇପାରିବେ। ଲୋକମାନେ କରୁଥିବା ପ୍ରଥମ ଭୁଲ ହେଉଛି, ଦରମା ବୃଦ୍ଧି ପାଇବା ସହିତ ସେମାନଙ୍କର ଆୟ ବୃଦ୍ଧି ପାଏ, କିନ୍ତୁ ଆୟ ବୃଦ୍ଧି ପାଇବା ସହିତ ସେମାନେ ନିଜର ଖର୍ଚ୍ଚକୁ ବୃଦ୍ଧି କରନ୍ତି। ଲୋକମାନେ ମହଙ୍ଗା ପୋଷାକ, ନୂତନ ମୋବାଇଲ, ବଡ଼ ଗାଡ଼ି କିମ୍ବା ଅଦରକାରୀ ଜିନିଷ ଉପରେ ମଧ୍ୟ ଖର୍ଚ୍ଚ କରିବା ଆରମ୍ଭ କରନ୍ତି। କିନ୍ତୁ ଯଦି ଆପଣ ସର୍ବଦା ଆପଣଙ୍କର ଆୟ ସହିତ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିଚାଲନ୍ତି, ତେବେ ଆପଣ କେବେ ବି ସଞ୍ଚୟ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କର ଆୟ ବଦଳରେ ଆପଣଙ୍କର ନେଟୱାର୍ଥ ଉପରେ ଧ୍ୟାନ ଦେବାକୁ ପଡ଼ିବ। ନେଟୱାର୍ଥ ଅର୍ଥ ହେଉଛି ଆପଣଙ୍କ ପାଖରେ ଥିବା ଟଙ୍କା ଏବଂ ଆପଣଙ୍କର ନିବେଶ। ପ୍ରତି ମାସରେ ଆପଣଙ୍କୁ ମିଳୁଥିବା ଆୟକୁ ଚାରି ଭାଗରେ ଭାଗ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଭାଗ ଘର ଭଡ଼ା, ଖାଦ୍ୟ ଖର୍ଚ୍ଚ ଏବଂ ବିଲ୍ ଭଳି ଅତି ଆବଶ୍ୟକୀୟ ଖର୍ଚ୍ଚ ପାଇଁ ହେବା ଉଚିତ। ଦ୍ୱିତୀୟ ଭାଗଟି ସଞ୍ଚୟ ପାଇଁ ହେବା ଉଚିତ, ଯାହାକୁ ଆପଣ କେବେ ବି ଅଦରକାରୀ ଜିନିଷରେ ଖର୍ଚ୍ଚ କରିବା ଉଚିତ ନୁହେଁ। ତୃତୀୟ ଅଂଶ ନିବେଶ ହେବା ପାଇଁ ଉଚିତ, ଯାହାଦ୍ୱାରା ଆପଣଙ୍କ ଟଙ୍କା ଅଧିକ ଟଙ୍କା ରୋଜଗାର କରିପାରିବ।
ଚତୁର୍ଥ ଅଂଶ, ଆତ୍ମ ଉନ୍ନତି ଏବଂ ନୂତନ କୌଶଳ ଶିଖିବା ପାଇଁ ଖର୍ଚ୍ଚ କରାଯିବା ଉଚିତ, କାରଣ ଏହା ଆପଣଙ୍କୁ ଦୀର୍ଘକାଳୀନ ଭାବରେ ଅଧିକ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ। ଏବେ ପ୍ରଶ୍ନ ଉଠୁଛି ଯେ ଖର୍ଚ୍ଚ କିପରି ହ୍ରାସ କରାଯିବ? ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଜୀବନଶୈଳୀ ବିଶ୍ଳେଷଣ କରିବାକୁ ପଡ଼ିବ। କେବଳ ଦେଖାଣିଆ ପାଇଁ କରାଯାଉଥିବା ପ୍ରତ୍ୟେକ ଖର୍ଚ୍ଚକୁ ସମାପ୍ତ କରିବା ଆବଶ୍ୟକ। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ମହଙ୍ଗା ବ୍ରାଣ୍ଡ, ବଡ଼ ଗାଡ଼ି କିମ୍ବା ବିଳାସପୂର୍ଣ୍ଣ ସାମଗ୍ରୀ ଧନୀ ହେବାର ଗୋଟିଏ ଲକ୍ଷଣ। କିନ୍ତୁ ବାସ୍ତବରେ ସବୁଠାରୁ ଧନୀ ଲୋକମାନେ ଗୋଟିଏ ସରଳ ଜୀବନଯାପନ କରନ୍ତି ଏବଂ ବ୍ୟବସାୟ ଓ ନିବେଶରେ ସେମାନଙ୍କର ଟଙ୍କା ବିନିଯୋଗ କରନ୍ତି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଲୋକମାନେ କରୁଥିବା ଦ୍ୱିତୀୟ ସବୁଠାରୁ ବଡ଼ ଭୁଲ ହେଉଛି କ୍ରେଡିଟ୍ କାର୍ଡ ଏବଂ ଋଣର ଅପବ୍ୟବହାର। ଯଦି ଆପଣ ଚିନ୍ତା ନ କରି ଋଣ କିମ୍ବା କ୍ରେଡିଟ୍ କାର୍ଡରୁ ଖର୍ଚ୍ଚ କରନ୍ତି, ତେବେ ଏହା ଆପଣଙ୍କ ଆର୍ଥିକ ଅଭିବୃଦ୍ଧିକୁ ମନ୍ଥର କରିବ। ଋଣ ନେବା ଭୁଲ ନୁହେଁ, କିନ୍ତୁ ଯଦି ଆପଣ ଏହାକୁ ସଠିକ୍ ସ୍ଥାନରେ ବ୍ୟବହାର କରୁନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୋଟିଏ ଫାଶ ହୋଇପାରେ। ତେଣୁ କେବଳ ଦେଖାଇବା ପାଇଁ କେବେ ବି ଋଣ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଋଣ ନେବାକୁ ପଡ଼େ, ତେବେ ଏହାକୁ ଏପରି ଭାବରେ ବ୍ୟବହାର କରନ୍ତୁ ଯାହା ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ, ଯେପରିକି ବ୍ୟବସାୟରେ ନିବେଶ କରିବା କିମ୍ବା ଏପରି ଗୋଟିଏ କୌଶଳ ଶିଖିବା ଯାହା ଆପଣଙ୍କର ଆୟ ବୃଦ୍ଧି କରିପାରିବ। ଧନୀ ହେବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଞ୍ଚୟ କରିବାର ଅଭ୍ୟାସ ବିକଶିତ କରିବାକୁ ପଡ଼ିବ। ଅନେକ ଲୋକ କୁହନ୍ତି ଯେ ସେମାନଙ୍କର ଆୟ କମ୍ ଥିବାରୁ ସେମାନେ ଟଙ୍କା ସଞ୍ଚୟ କରିପାରିବେ ନାହିଁ, କିନ୍ତୁ ବାସ୍ତବରେ ଏହା କେବଳ ଗୋଟିଏ ବାହାନା। ଆପଣଙ୍କ ଆୟ ଯେତେ କମ୍ ହେଉନା କାହିଁକି, ଯଦି ଆପଣ ଗୋଟିଏ ସଠିକ୍ ବଜେଟ୍ ପ୍ରସ୍ତୁତ କରନ୍ତି, ତେବେ ଆପଣ ପ୍ରତି ମାସରେ କିଛି ସଞ୍ଚୟ କରିପାରିବେ। ଟଙ୍କା ସଞ୍ଚୟ କରିବା ଗୋଟିଏ ଅଭ୍ୟାସ ଯାହା ଆପଣଙ୍କୁ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ସଞ୍ଚୟର ସର୍ବୋତ୍ତମ ଉପାୟ ହେଉଛି ଆପଣଙ୍କର ଆୟ ପାଇବା ମାତ୍ରେ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ପୂର୍ବରୁ ସଞ୍ଚୟ କରନ୍ତୁ ଏବଂ ତାପରେ ଯାହା ବାକି ଅଛି ତାହା ଖର୍ଚ୍ଚ କରନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ପରିଚାଳନା। ଅଭିବୃଦ୍ଧି ଅର୍ଥ ନିବେଶ। କେବଳ ଟଙ୍କା ସଞ୍ଚୟ କରି ଆପଣ ଧନୀ ହୋଇପାରିବେ ନାହିଁ, କାରଣ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ଧୀରେ ଧୀରେ ଆପଣଙ୍କ ଟଙ୍କାର ମୂଲ୍ୟ ହ୍ରାସ କରେ। ତେଣୁ ଆପଣଙ୍କୁ ଏପରି ସ୍ଥାନରେ ଆପଣଙ୍କ ଟଙ୍କା ନିବେଶ କରିବାକୁ ପଡ଼ିବ ଯେଉଁଠାରେ ଏହା ନିଜେ ବଢ଼ିପାରିବ। ଆପଣ mutual fund, stock, real estate, gold କିମ୍ବା ଡିଜିଟାଲ ସମ୍ପତ୍ତିରେ ନିବେଶ କରିପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ ଏସବୁ ବିଷୟରେ ଶିଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। ଯଦି ଆପଣ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟଙ୍କା ବିଷୟରେ ଚିନ୍ତା କରିବାର ଢଙ୍ଗ ବଦଳାଇବାକୁ ପଡ଼ିବ। ଗରିବ ଲୋକମାନେ ଟଙ୍କା ରୋଜଗାର କରନ୍ତି ଏବଂ ଖର୍ଚ୍ଚ କରନ୍ତି, ଯେତେବେଳେ ଧନୀ ଲୋକମାନେ ଟଙ୍କା ରୋଜଗାର କରନ୍ତି, ସଞ୍ଚୟ କରନ୍ତି, ବିନିଯୋଗ କରନ୍ତି ଏବଂ ତାପରେ ଟଙ୍କା ସେମାନଙ୍କ ପାଇଁ କାମ କରେ। ଯେତେବେଳେ ଆପଣ ଟଙ୍କାକୁ ଆପଣଙ୍କ ପାଇଁ କାମ କରିବା ଶିଖିବେ, ସେତେବେଳେ ଆପଣ ପ୍ରକୃତ ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ। ପରବର୍ତ୍ତୀ ଭାଗରେ ଆପଣ ବୁଝିବେ ଯେ କିପରି ଅନେକ ଉତ୍ସରୁ ଆପଣଙ୍କର ଆୟ ବୃଦ୍ଧି କରିବେ, ଯାହାଦ୍ୱାରା ଆପଣ କେବଳ ଗୋଟିଏ ଦରମା କିମ୍ବା ବ୍ୟବସାୟ ଉପରେ ନିର୍ଭର କରିବେ ନାହିଁ, ବରଂ ଆପଣ ପ୍ରକୃତ ସମ୍ପତ୍ତି ଆଡ଼କୁ ଗତି କରିପାରିବେ। ଏ ପର୍ଯ୍ୟନ୍ତ ଆମେ ବୁଝି ସାରିଛୁ ଯେ ଟଙ୍କା ରୋଜଗାର କରିବା ପାଇଁ ସଠିକ୍ ମାନସିକତା, ଦକ୍ଷତା ଏବଂ ନିବେଶ ଆବଶ୍ୟକ। କିନ୍ତୁ ପ୍ରକୃତ ଆର୍ଥିକ ସ୍ୱାଧୀନତା ସେତେବେଳେ ଆସିଥାଏ ଯେତେବେଳେ ଆପଣଙ୍କର ଏକାଧିକ ଆୟ ଉତ୍ସ ଥାଏ। ଯଦି ଆପଣ କେବଳ ଗୋଟିଏ ଚାକିରି କିମ୍ବା ଗୋଟିଏ ବ୍ୟବସାୟ ଉପରେ ନିର୍ଭର କରନ୍ତି, ତେବେ ଆପଣଙ୍କ ଆୟ ସର୍ବଦା ବିପଦରେ ଥାଏ। ତେଣୁ ଧନୀ ହେବା ପାଇଁ ଆପଣଙ୍କୁ ଏପରି ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ, ଯାହା ମାଧ୍ୟମରେ କଠିନ ପରିଶ୍ରମ କରିବା ପରେ ଟଙ୍କା ଆପେ ଆପେ ଆସିବ, ଯେପରିକି ନିବେଶ, ଡିଜିଟାଲ ଉତ୍ପାଦ, ଭଡ଼ାରୁ ଆୟ କିମ୍ବା ଆଫିଲିଏଟ୍ ମାର୍କେଟିଂ। ଯଦି ଆପଣ ଆର୍ଥିକ ସ୍ୱାଧୀନତା ଚାହାନ୍ତି, ତେବେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କର ନିଷ୍କ୍ରିୟ ଆୟ ବୃଦ୍ଧି କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଗୋଟିଏ ସ୍ଥିର ଆୟ ଉତ୍ସ ଅଛି, ତେବେ ପ୍ରଥମେ ଆପଣଙ୍କୁ ଗୋଟିଏ ଅତିରିକ୍ତ କୌଶଳ ଶିଖିବା ଉଚିତ, ଯାହାଦ୍ୱାରା ଆପଣ ଆପଣଙ୍କର ଆୟ ବୃଦ୍ଧି କରିପାରିବେ। ଅନଲାଇନ୍ ପ୍ଲାଟଫର୍ମ ଯୋଗୁଁ ଆଜି ଯେକୌଣସି ଦକ୍ଷତାକୁ ଟଙ୍କାରେ ପରିଣତ କରିବା ସହଜ ହୋଇଯାଇଛି। Content creator, video editing, digital marketing, graphic designing, ଭଏସ୍ ଓଭର ଆର୍ଟିଷ୍ଟ ଏବଂ କୋଡ଼ିଂ ଭଳି ଦକ୍ଷତା ଶିଖି ଆପଣ ଘରୁ ଫ୍ରିଲାନ୍ସିଂ କରିପାରିବେ ଏବଂ ଆପଣଙ୍କର ରୋଜଗାର ବୃଦ୍ଧି କରିପାରିବେ। କିନ୍ତୁ କେବଳ ଫ୍ରିଲାନ୍ସିଂ ଆର୍ଥିକ ସ୍ୱାଧୀନତା ଦେବ ନାହିଁ। ଏଥିପାଇଁ ଆପଣଙ୍କୁ ଏପରି ଆୟ ଉତ୍ସ ସୃଷ୍ଟି କରିବାକୁ ପଡ଼ିବ, ଯାହା ଅଧିକ ପରିଶ୍ରମ ବିନା ଟଙ୍କା ଆଣୁଛି। ଡିଜିଟାଲ ଉତ୍ପାଦ ଗୁଡ଼ିକ ଏପରି ଗୋଟିଏ ଉପାୟ, ଯେଉଁଠାରେ ଆପଣ ଥରେ କଠିନ ପରିଶ୍ରମ କରି ବର୍ଷ ବର୍ଷ ଧରି ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କର ଗୋଟିଏ ବିଶେଷ ଦକ୍ଷତା ଅଛି, ତେବେ କେବଳ ସେବା ଦେବା ପରିବର୍ତ୍ତେ ଆପଣ ଏହାକୁ ଡିଜିଟାଲ ଉତ୍ପାଦରେ ପରିଣତ କରିପାରିବେ, ଯେପରିକି ଗୋଟିଏ ଅନଲାଇନ୍ କୋର୍ସ କରିବା, ଗୋଟିଏ ଇ ବୁକ୍ ଲେଖିବା, ଟେମ୍ପଲେଟ୍ ତିଆରି କରିବା କିମ୍ବା ଡିଜିଟାଲ ଉପକରଣ ଏହି ଉତ୍ପାଦ ଗୁଡ଼ିକ ପ୍ରସ୍ତୁତ କରିବା। ତେଣୁ ବାରମ୍ବାର ସେଗୁଡ଼ିକୁ ବିକ୍ରୟ କରି ଅଧିକ ପରିଶ୍ରମ ବିନା ଟଙ୍କା ରୋଜଗାର କରାଯାଇପାରିବ। ଯଦି ଆପଣ କେବଳ ଟଙ୍କା ରୋଜଗାର କରିବା ପରେ ଖର୍ଚ୍ଚ କରନ୍ତି, ତେବେ ଆପଣ କେବେ ଧନୀ ହୋଇପାରିବେ ନାହିଁ। ଆପଣଙ୍କୁ ଜାଣିବା ଉଚିତ ଯେ କିପରି ଆପଣଙ୍କ ଟଙ୍କାକୁ ସଠିକ ସ୍ଥାନରେ ନିବେଶ କରିବେ। ଆପଣ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏବଂ ଇଣ୍ଡେକ୍ସ ଫଣ୍ଡରେ ସଠିକ ଯୋଜନା ସହିତ ନିବେଶ କରି ଦୀର୍ଘକାଳୀନ ଭାବରେ ଆପଣଙ୍କର ସମ୍ପତ୍ତି ବୃଦ୍ଧି କରିପାରିବେ। ଅନେକ ଲୋକ ନିବେଶକୁ ବିପଦପୂର୍ଣ୍ଣ ବୋଲି ବିବେଚନା କରନ୍ତି, କିନ୍ତୁ ଯଦି ଆପଣ ପ୍ରଥମେ ଶିଖନ୍ତି ଏବଂ ଧୀରେ ଧୀରେ ଆରମ୍ଭ କରନ୍ତି, ତେବେ ଆପଣ ଏଥିରେ ଭଲ ଟଙ୍କା ରୋଜଗାର କରିପାରିବେ। ରିଅଲ ଷ୍ଟେଟ୍ ମଧ୍ୟ ଗୋଟିଏ ମହାନ ଆୟର ଉତ୍ସ ହୋଇପାରେ, ଯେଉଁଠାରେ ଆପଣ ଗୋଟିଏ ସମ୍ପତ୍ତି କିଣିପାରିବେ ଏବଂ ଭଡ଼ାରେ ଦେଇପାରିବେ। ଏହା କରି ଆପଣ ପ୍ରତି ମାସରେ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ସ୍ଥିର ଆୟ ବଢ଼ିବ ଏବଂ ଆପଣଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ ବଢ଼ିବ। ଯଦି ଆପଣଙ୍କର ଅଧିକ ନିବେଶ କରିବା ପାଇଁ ବଜେଟ୍ ନାହିଁ, ତେବେ ଆପଣ ଛୋଟ ସହର ଗୁଡ଼ିକରେ ଶସ୍ତା ସମ୍ପତ୍ତି ବିକଳ୍ପ ଗୁଡ଼ିକୁ ଦେଖି ଆରମ୍ଭ କରିପାରିବେ। ଆଜିର ଯୁଗରେ ଆଫିଲିଏଟିଂ ମାର୍କେଟିଂ ମଧ୍ୟ ଗୋଟିଏ ମହାନ ଆୟର ଉତ୍ସ ପାଲଟିଛି। ଯଦି ଆପଣଙ୍କର ଗୋଟିଏ ବ୍ଲଗ ଅଛି, ତେବେ ଆପଣ ଆଫିଲିଏଟ୍ ଉତ୍ପାଦ ଗୁଡ଼ିକର ପ୍ରଚାର କରି ପ୍ରତ୍ୟେକ ବିକ୍ରୟରେ କମିଶନ ରୋଜଗାର କରିପାରିବେ। ବଡ଼ ବଡ଼ କମ୍ପାନୀ ଗୁଡ଼ିକ ସେମାନଙ୍କର ଉତ୍ପାଦର ପ୍ରଚାର ପାଇଁ ଆଫିଲିଏଟିଂ ମାର୍କେଟିଂର ସାହାଯ୍ୟ ନିଅନ୍ତି ଏବଂ ଯଦି ଆପଣ ସଠିକ୍ ଦର୍ଶକଙ୍କୁ ଟାର୍ଗେଟ କରନ୍ତି, ତେବେ ଆପଣ ଅଧିକ ପରିଶ୍ରମ ବିନା ପ୍ରତି ମାସରେ ଭଲ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କର ସ୍ୱପ୍ନ ଆର୍ଥିକ ସ୍ୱାଧୀନତା ହାସଲ କରିବା, ତେବେ ଆପଣଙ୍କୁ ଗୋଟିଏ ବ୍ୟବସାୟିକ ମାନସିକତା ଗ୍ରହଣ କରିବାକୁ ପଡ଼ିବ। ଏହା ଜରୁରୀ ନୁହେଁ ଯେ ଆପଣ ଗୋଟିଏ ବଡ଼ ଷ୍ଟାର୍ଟଅପ୍ ଆରମ୍ଭ କରନ୍ତୁ, କିନ୍ତୁ ଯଦି ଆପଣ କୌଣସି ଛୋଟ ବ୍ୟବସାୟ ଆରମ୍ଭ କରନ୍ତି ଏବଂ ଧୀରେ ଧୀରେ ଏହାକୁ ସ୍ୱୟଂଚାଳିତ କରନ୍ତି, ତେବେ ଆପଣ ଅଧିକ ପରିଶ୍ରମ ବିନା ଭଲ ଟଙ୍କା ରୋଜଗାର କରିପାରିବେ। ବ୍ୟବସାୟକୁ ସଫଳ କରିବା ପାଇଁ ସଠିକ୍ ଲୋକଙ୍କୁ ନିଯୁକ୍ତି ଦେବା, ମାର୍କେଟିଂକୁ ସ୍ୱୟଂଚାଳିତ କରିବା ଏବଂ ନିରନ୍ତର ନିଜକୁ ଅପଗ୍ରେଡ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣଙ୍କର ଏକାଧିକ ଆୟ ଉତ୍ସ ଥିବ, ଆପଣଙ୍କର ଆର୍ଥିକ ସୁରକ୍ଷା ବୃଦ୍ଧି ପାଇବ। ଯଦିଓ ଗୋଟିଏ ଆୟର ଉତ୍ସ ବିଫଳ ହୁଏ, ତଥାପି ଆପଣ ଅନ୍ୟ ଉପାୟରୁ ଟଙ୍କା ପାଇବେ। ଏହାର କାରଣ ହେଉଛି, ଧନୀ ଲୋକମାନେ ସର୍ବଦା ବହୁବିଧ ଆୟ ସ୍ରୋତ ଉପରେ ଧ୍ୟାନ ଦିଅନ୍ତି। ଯଦି ଆପଣ କେବଳ ଚାକିରି କିମ୍ବା ବ୍ୟବସାୟ ଉପରେ ନିର୍ଭର କରନ୍ତି, ତେବେ ଆପଣଙ୍କର ଧନୀ ହେବାର ଗତି ବହୁତ ଧୀର ହେବ। କିନ୍ତୁ ଯଦି ଆପଣ ଗୋଟିଏ ପରେ ଗୋଟିଏ ନୂତନ ଆୟ ଉତ୍ସ ସୃଷ୍ଟି କରିବା ଶିଖନ୍ତି, ତେବେ ଆପଣ ଶୀଘ୍ର ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ। ଆରମ୍ଭରେ ଏହା କଷ୍ଟକର ମନେ ହୁଏ, କିନ୍ତୁ ଯଦି ଆପଣ ସଠିକ୍ ଯୋଜନା କରନ୍ତି ଏବଂ ଧୀରେ ଧୀରେ ନୂଆ ଜିନିଷ ଶିଖନ୍ତି, ତେବେ ଆପଣ ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କର ଆୟକୁ ଦ୍ୱିଗୁଣ କିମ୍ବା ତିନି ଗୁଣ କରିପାରିବେ। ଧନୀ ହେବା ଭାଗ୍ୟର ଖେଳ ନୁହେଁ, ବରଂ ସଠିକ୍ ମାନସିକତା, ଦକ୍ଷତା ଏବଂ ରଣନୀତିର ଫଳାଫଳ। ଯଦି ଆପଣ ଭାବନ୍ତି ଯେ କେବଳ କଠିନ ପରିଶ୍ରମ ଦ୍ୱାରା ଟଙ୍କା ଆସିବ, ତେବେ ଏହା ଅଧା ସତ୍ୟ। ପ୍ରକୃତ ଧନ ସେତେବେଳେ ଆସିଥାଏ, ଯେତେବେଳେ ଆପଣ ଚତୁରତାର ସହିତ ଟଙ୍କା ପରିଚାଳନା କରିବାକୁ ଶିଖନ୍ତି ଏବଂ ନିଜ ପାଇଁ ଏପରି ଆୟ ସ୍ରୋତ ସୃଷ୍ଟି କରନ୍ତି, ଯାହା ନିରନ୍ତର ଟଙ୍କା ଆଣୁଛି। ଏହି କାରଣରୁ କିଛି ଲୋକ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିବା ପରେ ମଧ୍ୟ ଗରିବ ହୋଇ ରହନ୍ତି, ଯେତେବେଳେ କିଛି ଲୋକ ସଠିକ୍ ମାନସିକତା ଏବଂ ଯୋଜନା ସହିତ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଯଦି ଆପଣ ଏସବୁ କଥା ଅନୁସରଣ କରନ୍ତି, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଆପଣ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବେ। ଏବେଠାରୁ ଆରମ୍ଭ କରନ୍ତୁ, ନୂଆ ଜିନିଷ ଶିଖନ୍ତୁ, ଆପଣଙ୍କର ଆୟ ବୃଦ୍ଧି କରିବା ପାଇଁ କାମ କରନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କର ଭବିଷ୍ୟତ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।